ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ତଥା ମାନ୍ୟବର ବାଙ୍କୀ ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀଙ୍କ ସହମତିରେ ଆଜି କଟକ ଜିଲ୍ଲା ଛାତ୍ର ସଭାପତି ଆସିଫ ଅମିତଙ୍କୁ ଅନୁମୋଦନ କ୍ରମେ କଟକ ଜିଲ୍ଲା ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ରୂପେ ମନୋନୀତ ହେଲେ ସୋଭନ କାନୁନଗୋ। ଏହାକୁ ନେଇ ଛାତ୍ର ବିଜେଡି ପକ୍ଷରୁ ଏକ ପ୍ରେସ୍ ଇସ୍ତାହାରରେ ଘୋଷଣା କରାଯାଇଛି। ଶ୍ରୀ କାନୁନଗୋ ବିଗତ ଦିନରେ ବହୁ ସାମାଜିକ ସଚେତନତା ଉପରେ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର ଇତ୍ୟାଦି ଆୟୋଜନ କରି ଚର୍ଚ୍ଚାରେ ରହିଆସିଛନ୍ତି। ଶୋଭନଙ୍କ କାର୍ଯ୍ୟ ଦକ୍ଷତା ଦେଖି ଏହି ଦାୟିତ୍ୱ ଦିଆଯାଇଥିବା ପ୍ରକାଶ ପାଇଛି। ଆଗକୁ ମଧ୍ୟ କଟକ ଜିଲ୍ଲା ଏବଂ ଓଡ଼ିଶା ମାଟି ପାଇଁ ବହୁତ କିଛି କରିବେ ବୋଲି ଶ୍ରୀ କାନୁନଗୋ ମନ୍ତବ୍ୟ ଦେଇଛନ୍ତି। ଶୋଭନ କାନୁନଗୋଙ୍କୁ ନୂତନ ଭାବେ ଏହି ଦାୟିତ୍ୱ ଦିଆଯାଇଥିବାରୁ ସେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଛାତ୍ର ବିଜେଡି ସଭାପତି ତଥା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, କଟକ ଜିଲ୍ଲା ଛାତ୍ର ବିଜେଡି ସଭାପତି ଆସିଫ ଅମିନ ତଥା ବିଶିଷ୍ଟ ସମାଜସେବୀ ଶ୍ରୀ ସୋରେନ ମହାନ୍ତିଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। କଟକ ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।